ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲକୁ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ବହୁତ ଦିନ ପରେ ସ୍ୱାଗତ କରୁଛି। ବହୁତ ଦିନ ପରେ ଏଇଥିପାଇଁ ପିଲାମାନେ, କିଛି ଦିନ ହେଇଗଲାଣି ଆମର ରେକର୍ଡ଼ିଂ ହେଇନଥିଲା, ଟିକେ ବ୍ୟସ୍ତ ଥିଲି। ଆମର ଗୋଟେ ରେଡ଼କ୍ରସ୍ କ୍ୟାମ୍ପ ଚାଲିଥିଲା ଭୁବନେଶ୍ୱର ପଟିଆ କଲେଜରେ, RMD college, Patia, Bhubaneswar. 7 ଦିନର ଟ୍ରେନିଂ। ତା ପୂର୍ବରୁ ଗୋଟେ ଦିନ ପୂର୍ବରୁ ଯାଇଥିଲି, ପୁଣି ଗୋଟେ ଦିନ ରହିବାକୁ ପଡ଼ିଲା। ଘରେ କହିଲେ 9 ଦିନ ଦେହ ଖରାପ ହେବ, ଫେରିବୁନି। 10 ଦିନ ଫେରିଲି। ଯାଅ, ଲେଟ୍ ଇଟ୍, ପିଲା ବି ବ୍ୟସ୍ତ ହେଇଗଲେଣି। ଆଜି ଯେଉଁ ବିଷୟଟା ଆଲୋଚନା କରିବା, +3 English honours first semester core 2, Lycidas। Lycidas ଗୋଟେ ପୋଏମ୍, ଗୋଟେ 193 ଲାଇନ୍ର ଲମ୍ବା ପୋଏମ୍, ସେଇ ଆଲୋଚନା କରିବା। ଆକୁ ଲେଖିଛନ୍ତି କିଏ ନା ଜନ୍ ମିଲ୍ଟନ। ଜନ୍ ମିଲ୍ଟନ, ତୁମାନେ ଏଜ୍ ଅଫ୍ ମିଲ୍ଟନ ପଢ଼ିଥିବ, ସେଇ ହେଉଛନ୍ତି ଜନ୍ ମିଲ୍ଟନ। ଜାକୋବିଆନ୍ ଏଜ୍, ପ୍ୟୁରିଟାନ୍ ଏଜ୍ ସବୁ ହିଷ୍ଟ୍ରି ଅଫ୍ ଇଂଲିଶ ଲିଟରେଚର ଆଲୋଚନା କରିବା, ସେଇ ସବୁ ଏଜ୍ ବିଷୟରେ ଆମେ ଆଲୋଚନା କରିବା। ମିଲ୍ଟନ, ଜନ୍ ମିଲ୍ଟନ, ତାଙ୍କର ଜନ୍ମ 1608, ମୃତ୍ୟୁ 1674। ଜନ୍ମ କେଉଁଠି ହେଇଥିଲା ନା ବିୟର୍ଡ ଷ୍ଟ୍ରିଟ୍, ଚିପ୍ସାଇଡ୍, ଲଣ୍ଡନ। ଏବଂ 1652 ମସିହାରେ ମିଲ୍ଟନ ଅନ୍ଧ ହେଇଯାଇଥିଲେ ଏବଂ ଅନ୍ଧ ହେଇଗଲା ପରେ ମଧ୍ୟ ସେ କବିତା ଲେଖିଥିଲେ। କେମିତି ଲେଖିଥିଲେ? ସେ ତ ନିଜେ ଆଉ ଲେଖିପାରିବେନି, ସେ କହୁଥିଲେ, ଅନ୍ୟ କେହି ଲେଖୁଥିଲେ। ଏବଂ ମିଲ୍ଟନଙ୍କର ଖାସିୟତ କ'ଣ, ପରୀକ୍ଷାରେ ବାରମ୍ବାର ପଡ଼େ, ଲେଡି ଅଫ୍ କ୍ରାଇଷ୍ଟ କଲେଜ। ମିଲ୍ଟନକୁ ତାଙ୍କ ସାଙ୍ଗସାଥିମାନେ ମଜାରେ ତାଙ୍କ ନିକ୍ ନେମ୍ ଦେଇଥିଲେ ଲେଡି ଅଫ୍ କ୍ରାଇଷ୍ଟ କଲେଜ। କାହିଁକି? ତାଙ୍କର ଲମ୍ବା ଲମ୍ବା ବାଳ ଥିଲା। ବଡ଼ ଲୋକର ବେଟିର ଲମ୍ବା ଲମ୍ବା ଚୁଟି, ରାତିରେ ଖାଉ ଶୁଖିଲା ଭାତ ନା ଦିନରେ ରୁଟି, ଲେଟ୍ ଇଟ୍, ଯାହା ହେଉଛି ହଉ। ତେଣୁ ତାଙ୍କୁ ସେଇ ଲମ୍ବା ବାଳ ପାଇଁ ତାଙ୍କୁ ଲେଡି ଅଫ୍ କ୍ରାଇଷ୍ଟ କଲେଜ ତାଙ୍କୁ ସ୍ନେହରେ ଡାକୁଥିଲେ, ନିକ୍ ନେମ୍ ଦେଇଥିଲେ ତାଙ୍କ ସାଙ୍ଗମାନେ। ସେ ଲେଖିଲେ ଲିସିଦାସ। ଲିସିଦାସ ହେଉଛି 193 ଧାଡ଼ିର ଗୋଟେ ପାଷ୍ଟୋରାଲ ଏଲିଜି, ଦୁଃଖ କବିତା ବା ଦୁଃଖରେ ବିଳିବିଳେଇବା, ବିଳାପ କରିବା। କାହା ଉଦ୍ଦେଶ୍ୟରେ ସେ ଲେଖିଥିଲେ ନା ଲେଖିଥିଲେ ତାଙ୍କର best friend Edward king. Edward king ତାଙ୍କର ବେଷ୍ଟ ଫ୍ରେଣ୍ଡ ଥିଲେ କେମ୍ବ୍ରିଜ ୟୁନିଭର୍ସିଟିରେ, ତାଙ୍କର ବହୁତ ବଢ଼ିଆ ଫ୍ରେଣ୍ଡ। ତାଙ୍କ ଉଦ୍ଦେଶ୍ୟରେ ସିଏ ଲେଖିଥିଲେ ଏଇ କବିତାଟା 1637 ମସିହାରେ। ପବ୍ଲିଶ ହେଇଥିଲା 1638 ମସିହାରେ ଏବଂ ତାକୁ ଆଉଥରେ 1645ରେ ରିପବ୍ଲିଶ ମଧ୍ୟ କରେଇଥିଲେ। ତାହେଲେ କ'ଣ କାରଣ, କେଉଁ କାରଣ ପାଇଁ ଲିସିଦାସ ଲେଖିଲେ, ମିଲ୍ଟନ ଲିସିଦାସ ଲେଖିଲେ ନା କାରଣ ହେଉଛି ଏଇଆ, ତାଙ୍କର ବେଷ୍ଟ ଫ୍ରେଣ୍ଡ ଏଡୱାର୍ଡ କିଙ୍ଗ ଥରେ ଜାହାଜରେ ଯାଉଥିଲେ। ପିଲାମାନେ, ଏଇଟା ଆମ ରେଡ୍ କ୍ରସ୍ ନୋଟ୍, ଏଥିରେ ଲେଖା ହେଇଛି ଟ୍ରେନିଂରେ, ଏଥିରେ ବି ମୁଁ ନୋଟ୍ କରିଛି, ଏଥିରୁ ପଢ଼େଇବା। ନା ଏଡୱାର୍ଡ କିଙ୍ଗ କ'ଣ କରୁଥିଲେ? ଜାହାଜରେ ଯାଉଥିଲେ, going to ship to Ireland, ଆୟରଲ୍ୟାଣ୍ଡକୁ ଯାଇଥିଲେ। ସେଇ ସମୟରେ ସମୁଦ୍ରରେ ଜାହାଜ ଦୁର୍ଘଟଣା ହେଇଥିଲା ଏବଂ 25 ବର୍ଷ ବୟସରେ ତାଙ୍କର ଅକାଳ ମୃତ୍ୟୁ ହେଇଥିଲା ଏଡୱାର୍ଡ କିଙ୍ଗଙ୍କର ଆଇରିଶ ସିରେ। କେଉଁ ମସିହାରେ ନା 1637 ମସିହା ଅଗଷ୍ଟ ମାସରେ। କେଉଁଠି ନା near the coast of Wales, ୱେଲ୍ସର କୋଷ୍ଟରେ 1637 ମସିହା ଅଗଷ୍ଟ ମାସରେ ଆଇରିଶ ସିରେ ତାଙ୍କ ଜାହାଜ କ୍ଷତିଗ୍ରସ୍ତ ହୋଇଥିଲା, ଦୁର୍ଘଟଣା ହେଇଥିଲା। 25 ବର୍ଷ ବୟସରେ ଏଡୱାର୍ଡ କିଙ୍ଗ ମୃତ୍ୟୁବରଣ କରିଥିଲେ। ଏବଂ ଏଇ ଯେଉଁ ଅକାଳ ମୃତ୍ୟୁ ତାଙ୍କର ବେଷ୍ଟ ଫ୍ରେଣ୍ଡ ଏଡୱାର୍ଡ କିଙ୍ଗଙ୍କର ମିଲ୍ଟନଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା। ଯେତେବେଳେ ଆମ ସାଙ୍ଗସାଥି ଯଦି କିଏ ମରିଯାଆନ୍ତି ଦୁର୍ଘଟଣାରେ, ଆମକୁ ବହୁତ କଷ୍ଟ ହୁଏ ପିଲାମାନେ। ଆମେ ଭାବନ୍ତି, ବର୍ଷ ବର୍ଷ ଭାବନ୍ତି।
କିଛି କିଛି ଭୁଲି ଯାଆନ୍ତି, କିନ୍ତୁ ଜଣେ ଜଣେ ଭୁଲି ପାରନ୍ତିନି, ବେଦନା ସହିପାରନ୍ତିନି। ଏବଂ ସେଇ ବେଦନା ସହି ନପାରି ମିଲ୍ଟନ ଲେଖିଲେ ଲିସିଦାସ। ଲିସିଦାସ କାହାକୁ ସେ ଇଣ୍ଡିକେଟ୍ କରିଛନ୍ତି? ତାଙ୍କର ବେଷ୍ଟ ଫ୍ରେଣ୍ଡ ଏଡୱାର୍ଡ କିଙ୍ଗକୁ। ଏବଂ ଏ ଯେଉଁ ଏଡୱାର୍ଡ କିଙ୍ଗ, ସେ କହିଛନ୍ତି ଲିସିଦାସ 193 ଲାଇନର ଲମ୍ବା କବିତା। ତେଣୁ 193 ଲାଇନକୁ ଗୋଟିଏ ଗୋଟିଏ ଆଲୋଚନା କରିବା ସମୟ ସାପେକ୍ଷ, ବହୁତ ସମୟ ଲାଗିବ। ତାର ସାରମର୍ମଟା ମୁଁ ଆଲୋଚନା କରିବି, ତୁମମାନେ ମନେ ରଖିବ। ମନେ ରଖିକି ନିଜ ଭାଷାରେ ଟ୍ରାନ୍ସଲେଟ୍ କରିକି ତୁମେ ପରୀକ୍ଷାରେ ଲେଖିବ। ଲିଟରେଚରରେ ଯାହା ଲେଖିବ ଠିକ୍ ପିଲାମାନେ, କିଛି ଭାବିବାର ନାହିଁ, କିନ୍ତୁ ହ୍ୟାଣ୍ଡ ସବୁବେଳେ ସବୁବେଳେ ଲେଖା ଅଭ୍ୟାସ କର। ଲେଖା ଅଭ୍ୟାସ ନ କଲେ ହାତ ବିନ୍ଧିବ, ବୁଝିପାରିଲ? ଆଲୋଚନା କରିବା ନା କ'ଣ ସେ ଲିସିଦାସରେ କହିଛନ୍ତି। ମିଲ୍ଟନ କହୁଛନ୍ତି, ମୁଁ ଏପର୍ଯ୍ୟନ୍ତ ଗୋଟିଏ ଭଲ କବି ହେଇନି, ମୁଁ ଏପର୍ଯ୍ୟନ୍ତ ଗୋଟେ ଭଲ କବି ହେଇନି, ତଥାପି ମୁଁ ଏଇ କବିତାଟିକୁ ଲେଖୁଛି। କେଉଁ କବିତାଟିକୁ? ଲିସିଦାସ କବିତାଟିକୁ। କାରଣ ମୋର ଯେଉଁ ସାଙ୍ଗ ଏଡୱାର୍ଡ କିଙ୍ଗ, ତାଙ୍କର ଅକାଳରେ ମୃତ୍ୟୁ ହୋଇଯାଇଛି ଏବଂ ତାଙ୍କ ପ୍ରତି ମୁଁ ଶୋକ ବ୍ୟକ୍ତ କରି ମୁଁ ଏହି କବିତାଟିକୁ ଲେଖୁଛି। ଏବଂ ଏଇ ଯେଉଁ ଲିସିଦାସ କବିତାରେ ମିଲ୍ଟନ ଏଡୱାର୍ଡ କିଙ୍ଗକୁ ଲିସିଦାସ ବୋଲି ସମ୍ବୋଧନ କରୁଛନ୍ତି ଏବଂ ସିଏ ନିଜେ ମିଲ୍ଟନ ଏବଂ ଏଡୱାର୍ଡ କିଙ୍ଗ ସାଙ୍ଗ ହେଇକି ମେଣ୍ଢା ଚରାଉଛନ୍ତି, ଦୁଇ ଜଣ ମେଣ୍ଢା ଜଗୁଆଳ ବୋଲି କହିଛନ୍ତି କବିତାରେ। ସେଫର୍ଡ। ସେମାନେ କ'ଣ କରୁଛନ୍ତି ନା ଘାସ ପଡ଼ିଆରେ ମେଣ୍ଢା ଚରାଉଛନ୍ତି। ପ୍ରକୃତିର କୋଳରେ ସେ ଦୁଇ ଜଣ ରହୁଛନ୍ତି, କବିତାରେ ଲେଖା ହେଇଛି। ମୋ ସାଙ୍ଗ, ମିଲ୍ଟନ କହୁଛନ୍ତି, ମୋ ସାଙ୍ଗ ଏଡୱାର୍ଡ କିଙ୍ଗ ଭଲ କବିତା ଲେଖେ ଏବଂ ଗୋଟେ ଭଲ କବି ହେବାକୁ ମଧ୍ୟ ଚାହୁଁଥିଲା, କିନ୍ତୁ ସମୟ ତାକୁ ନିର୍ଦ୍ଧାରିତ ସମୟ ପୂର୍ବରୁ ନେଇଗଲା। ଦେଖ କେଡ଼େ ସୁନ୍ଦର ଲାଇନ୍, ସମୟ ତାକୁ ନିର୍ଦ୍ଧାରିତ ସମୟ ପୂର୍ବରୁ ନେଇଗଲା ଏବଂ ତାକୁ ତାର ପ୍ରସିଦ୍ଧି ମିଳିଲା ନାହିଁ। କେଉଁ ପ୍ରକାର ପ୍ରସିଦ୍ଧି? ସେ କବି ହେବାକୁ ଚାହୁଁଥିଲା, ଗୋଟେ ବଡ଼ କବି ହେଇପାରିଲା ନାହିଁ। ଏବଂ ତାପରେ କ'ଣ କହିଛନ୍ତି? ତାପରେ ମିଲ୍ଟନ ପ୍ରକୃତିର ଯେଉଁ ଦେବାଦେବୀ ଅଛନ୍ତି ସେମାନଙ୍କୁ ରାଗି ଗାଳି କରିଛନ୍ତି। କ'ଣ କରିଛନ୍ତି? ତାଙ୍କୁ କହିଛନ୍ତି, ହେ ପ୍ରକୃତିର ଦେବୀ ଆଉ ଦେବତା, ଯେତେବେଳେ ମୋର ସାଙ୍ଗ ସମୁଦ୍ରରେ ବୁଡ଼ିକି ମଲା, ସେ ସମୟରେ ଆପଣମାନେ କ'ଣ କରୁଥିଲେ? ଆପଣମାନେ ତାକୁ ଟିକେ ବଞ୍ଚେଇ ପାଇଲେନି। ଯଦି ଆପଣମାନେ କିଛି କରିଥାନ୍ତେ, ତାହେଲେ ମୋ ସାଙ୍ଗ ଆଜି ଆମ ଗହଣରେ ବଞ୍ଚିକି ଥାନ୍ତା। ଆପଣମାନେ କିଛି କଲେନି, ତାକୁ ବଞ୍ଚେଇଲେନି। ଯଦି ବଞ୍ଚେଇଥାନ୍ତେ, ମୋ ସାଙ୍ଗ ଆଜି ବଞ୍ଚିକି ଥାନ୍ତା। ଏଇ ଯେଉଁ ଲିସିଦାସ ପୋଏମରେ ପୁଣି ନେକ୍ସଟ କବି କ'ଣ କହିଛନ୍ତି? ଏଡୱାର୍ଡ କିଙ୍ଗ ବା ତାଙ୍କ ବନ୍ଧୁ ସହିତ ଯେଉଁ ସୁନ୍ଦର ମୁହୂର୍ତ୍ତ ଯୁବାବସ୍ଥାରେ କଲେଜରେ ବିତେଇଛନ୍ତି, ସେଇ କଥା କହୁଛନ୍ତି। ଏବଂ ଟୋଟାଲି ସେ କବିତାରେ ବାରମ୍ବାର ତାକୁ ରିକଲ୍ କରୁଛନ୍ତି, ମନେ ପକାଉଛନ୍ତି। ଏବଂ ଏଇ ଯେଉଁ କବିତାରେ ପିଲାମାନେ ମିଲ୍ଟନ ଗୋଟେ ବାରମ୍ବାର ପ୍ରଶ୍ନ କରିଛନ୍ତି। କ'ଣ ସେ ପ୍ରଶ୍ନଟା ନା କାହିଁକି, ଏଇଟା ମନେ ରଖିବ, କାହିଁକି ପୃଥିବୀରେ ପ୍ରତିଶ୍ରୁତିବାନ ଉତ୍ତମ ଚରିତ୍ର ମନୁଷ୍ୟର ଅକାଳରେ ମୃତ୍ୟୁ ଘଟିଥାଏ? କେଡ଼େ ସୁନ୍ଦର ଲାଗେ। କାହିଁକି ପୃଥିବୀରେ ପ୍ରତିଶ୍ରୁତିବାନ ଉତ୍ତମ ଚରିତ୍ରର ମନୁଷ୍ୟର ଅକାଳରେ ମୃତ୍ୟୁ ଘଟିଥାଏ? ମାନେ ଭଲ ମଣିଷ ଶୀଘ୍ର ମରିଯାଏ, କିନ୍ତୁ ଅଯୋଗ୍ୟ ବଞ୍ଚି ରହିଥାଏ ଓ ଦୁଷ୍ଟ ସମୃଦ୍ଧଶାଳୀ ହୁଏ। ଭଲ ଲୋକ ମରିଯାଆନ୍ତି, ଖରାପ ଲୋକଟା ବେଶୀ ଦିନ ବଞ୍ଚନ୍ତି। ଏଇଟା ଇମ୍ପୋର୍ଟାଣ୍ଟ ଲାଇନ୍, ମନେ ରଖିବ। ଶେଷରେ ମିଲ୍ଟନ କ'ଣ କହୁଛନ୍ତି ନା କହୁଛନ୍ତି, ମୋ ମନରେ ଖାଲି ସାନ୍ତ୍ୱନା ଜାଗି ରହିଛି, କାହିଁକି ନା ଲିସିଦାସ, ଲିସିଦାସ ବୋଲି ସମ୍ବୋଧନ କରୁଛନ୍ତି ଏଡୱାର୍ଡ କିଙ୍ଗ, କାହିଁକି ନା ଲିସିଦାସ ସ୍ୱର୍ଗରେ ଆଶ୍ରୟ ଲାଭ କରିଛି। ଏବଂ ଶେଷରେ ମିଲ୍ଟନ କ'ଣ କରୁଛନ୍ତି? ଭାବନା ରାଇଜରୁ ଯେଉଁ କଥାଟା ସାଙ୍ଗ କଥା ଭାବୁଛନ୍ତି, ଭାବିକି ଲେଖୁଛନ୍ତି, ଭାବନା ରାଇଜରୁ ପୁଣି ବାସ୍ତବ ଜୀବନକୁ ଫେରି ଆସିଛନ୍ତି। ଏଇଟା ହେଉଛି ଲିସିଦାସର ଥିମ୍ଟା। ତେଣୁ ନୋଟ୍ସ ପାଇଁ ପିଲାମାନେ ଗୋଟେ କାମ କରିବ, ମୋ ଚ୍ୟାନେଲକୁ ଯିବ, ଭିଡ଼ିଓ ପ୍ଲେଲିଷ୍ଟ ପରେ ଗୋଟେ କମ୍ୟୁନିଟି ଟ୍ୟାବ୍ ଆସୁଛି, ସେ କମ୍ୟୁନିଟି ଟ୍ୟାବ୍ରେ ଦେଖିବ, ମୁଁ ନୋଟ୍ ଗୁଡ଼ା ଛାଡ଼ିଦେବି, ତୁମେ ନୋଟ୍ କରିଦେଇ ପାରିବ। ତେଣୁ ପିଲାମାନେ, ଏଟା ଲମ୍ବା ପୋଏମ୍ଟେ, ସମୟ ସାପେକ୍ଷ, ତେଣୁ ସଂକ୍ଷେପରେ ମୁଁ ତା'ର ଓଡ଼ିଆଟା କହିଦେଲି। ତୁମମାନେ ମନେ ରଖିବ, ଥରେ ନ ବୁଝିପାରିଲେ ଭିଡ଼ିଓକୁ ବାରମ୍ବାର ଦେଖିବ ଏବଂ ଏଇ ସାରମର୍ମକୁ ବେସ୍ କରିକି ତୁମେ ଲେଖିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, Rashmi Sir A to Z channel ତୁମେ ସବୁ ଜାଣିଛ। ଭିଡ଼ିଓକୁ ଲାଇକ୍ କରିବ, ତଳେ କମେଣ୍ଟ କରିବ। ଆହୁରି ବହୁତ ପିଲା ବି କମେଣ୍ଟ କରୁଛନ୍ତି, ତାଙ୍କର ସବୁ ଗୋଟେ ଗୋଟେ ଭିଡ଼ିଓ ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଚାଲିଲା, ଆଜିଠୁ ଷ୍ଟାର୍ଟ ହେଇଗଲା, ପଢ଼େଇବି। ଏବଂ ସାଙ୍ଗସାଥିକୁ ସେୟାର କରିବ ଏବଂ ମୋତେ ତୁମର ସପୋର୍ଟ ଦରକାର ପିଲାମାନେ, ସପୋର୍ଟ ଦରକାର। ଲିଟରେଚରରେ ଆମେ ମାଡ଼ିଯିବା, କିଛି ଅସୁବିଧା ହେବନି। ଲାଇକ୍, ସେୟାର, କମେଣ୍ଟ ରହୁଛି। Have a good day.